ଆଜି ମିଳିବ ଆଶ୍ଵସ୍ତି। ହଁ ଦର୍ଶକ ବନ୍ଧୁ, ଗତ କିଛି ଦିନ ହେବ ରାଜ୍ୟରେ ବଢି ଚାଲିଥିଲା ତାତି, କଲବଲ ହେଉଥିଲା ଓଡ଼ିଶା, ତତଲା କଡ଼େଇରେ ଭାଜି ହେଉଥିଲା ଉପାନ୍ତର ଉପକୂଳ। ଦର୍ଶକ ବନ୍ଧୁ, ରାଜଧାନୀ ଭୁବନେଶ୍ୱର ପାଲଟିଥିଲା ଦ୍ୱିତୀୟ ଉତ୍ତପ୍ତ ସହର। ଏପ୍ରିଲ ମାସରେ ସର୍ବାଧିକ 43.2 ଡିଗ୍ରୀ ରେକର୍ଡ ହୋଇଥିଲା ତାପମାତ୍ରା। ପ୍ରବଳ ତାତିରେ ସହରବାସୀ ହନ୍ତସନ୍ତ ହୋଇଛନ୍ତି। ତାତି ଭିତରେ ଆଜି କିନ୍ତୁ ଆଶ୍ୱସ୍ତିର ଖବର ଆସୁଛି। ଆଜି ଅପରାହ୍ନରେ ପାଗ ପରିବର୍ତ୍ତନ ହେବାର ଖବର ଆସୁଛି। ହଁ ଦର୍ଶକ ବନ୍ଧୁ, କିଛି କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହୋଇପାରେ, ପବନ ହୋଇପାରେ, କାଳବୈଶାଖୀ ହୋଇପାରେ, କୁଆପଥର ବର୍ଷା ହୋଇପାରେ, ଆଉ ତାପମାତ୍ରାରେ ପରିବର୍ତ୍ତନ ଆସିପାରେ। ଏମିତି କିଛି ଖବର ଆସିବା ପରେ ଉପାନ୍ତରୁ ଉପକୂଳ ସାରା ରାଜ୍ୟବାସୀ ଖୁସି ଅଛନ୍ତି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ କି ଗତକାଲି ସୂର୍ଯ୍ୟୋଦୟରେ ହିଁ ରାଜଧାନୀ ତାତି ଉପର ମୁହାଁ ହୋଇଥିଲା। ସକାଳ 9ଟା ସୁଦ୍ଧା 32 ଡିଗ୍ରୀ ପାରି କରିଥିଲା ତାପମାତ୍ରା। 11ଟା 30 ବେଳକୁ 40 ଡିଗ୍ରୀ ପାର କରିଥିଲା ତାପମାତ୍ରା। ଝାଞ୍ଜି ପବନ ସାଙ୍ଗକୁ ଟାଇ ଟାଇ ଖରାରେ ଛଟପଟ ହେଉଥିଲେ ଲୋକେ। ପ୍ରବଳ ଗରମରେ ସହରବାସୀ ନାକେଦମ ହୋଇଥିଲେ। ପାଣିପାଗ ବିଭାଗ ପକ୍ଷରୁ ଖୋର୍ଦ୍ଧା ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିଲା। ହେଲେ ମଧ୍ୟାହ୍ନ ବେଳକୁ ସହରର ରାସ୍ତାଘାଟ ପୁରା ସୁନସାନ ହୋଇଯାଇଥିଲା। କାରଣ ଗରମ ଦାଉରୁ ରକ୍ଷା ପାଇବା ପାଇଁ ଲୋକେ ମୁଣ୍ଡରେ ଓଦା କପଡ଼ା ପକାଇ ଯିବା ଆସିବା କରୁଥିଲେ ଭୁବନେଶ୍ୱରରେ। ହଁ ଦର୍ଶକ ବନ୍ଧୁ, ରାଜଧାନୀ ଉପକଣ୍ଠରେ ବିଭିନ୍ନ ଜଳାଶୟ ପାଲଟି ଯାଇଥିଲା ତାତିର ଜଳାଶୟ। ବିନ୍ଦୁସାଗର ଅନ୍ୟ ଜଳାଶୟରେ ଲୋକେ ବହୁ ସମୟ ଧରି ପାଣିରେ ପଶି ରହୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ଏହାରି ଭିତରେ ଆଜି ଆସିଛି ଆଶ୍ୱସ୍ତିର ଖବର। ଆଜି ଅପରାହ୍ନରେ କାଳବୈଶାଖୀର ସମ୍ଭାବନା। ଆଜି ଅପରାହ୍ନରେ ଘଡ଼ଘଡ଼ି ବିଜୁଳି ସହ ବର୍ଷାର ସମ୍ଭାବନା। ଦର୍ଶକ ବନ୍ଧୁ, ଏ କଲବଲ ତାପମାତ୍ରାରୁ ଆଜି ମିଳିବ ତ୍ରାହି, କାରଣ ଆଜି କାଳବୈଶାଖୀ ହୋଇପାରେ, ଯାହାକୁ ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। Bureau report, Odisha Bhaskar.
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.